ଦେଶରେ ଏବେ ସାଉଥ୍ ଫିଲ୍ମର ପ୍ରବଳ କ୍ରେଜ୍ ରହିଛି, ଯେଉଁଥିପାଇଁ ସାଉଥ୍ ଫିଲ୍ମର କାହାଣୀକୁ ଦେଖି ଅନ୍ୟ ରାଜ୍ୟର ପ୍ରଯୋଜକମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ଖାଲି ଯେ ସାଉଥ୍ ଫିଲ୍ମର କ୍ରେଜ୍ ରହିଛି ତାହା ନୁହେଁ, ସାଉଥ୍ ସୁପରଷ୍ଟାରମାନଙ୍କର ମଧ୍ୟ ରହିଛି ଦବଦବା। ତେବେ ଆପଣ ଜାଣିଛନ୍ତି କି ସାଉଥ୍ ସୁପରଷ୍ଟାରମାନେ ଗୋଟିଏ ଫିଲ୍ମ ପିଛା କେତେ ଟଙ୍କା ନିଅନ୍ତି? ଆଜି ଆମେ ଆପଣଙ୍କୁ କହିବୁ କିଏ ସବୁଠୁ ଅଧିକ ଟଙ୍କା ଦାବି କରିଥାନ୍ତି। ସାଉଥ୍ ସୁପରଷ୍ଟାର ସୂର୍ୟା ସିଂହମ। ସୂର୍ୟା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ଅଭିନେତା। ସେ ଗୋଟିଏ ସିନେମାର ଅଭିନୟ କରିବା ପାଇଁ 20ରୁ 25 କୋଟି ଟଙ୍କା ନେଇଥାନ୍ତି। ସେହିପରି ସୁପରଷ୍ଟାର ରାମ ପୋଥିନେନି ହେଉଛନ୍ତି ଜଣେ ଏନର୍ଜେଟିକ୍ ଷ୍ଟାର। ଅନେକ ସୁପରହିଟ୍ ଫିଲ୍ମ ତାଙ୍କ ନାମରେ ରହିଛି। ତେବେ ସେ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ 20ରୁ 25 କୋଟି ଟଙ୍କା ନେଇଥାନ୍ତି। ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ଏବେ ପ୍ରବଳ କ୍ରେଜ୍ରେ ରହିଛନ୍ତି। ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରଯୋଜକଙ୍କଠାରୁ ସେ 45ରୁ 50 କୋଟି ଟଙ୍କା ନେଇଥାନ୍ତି। ସେହିଭଳି ମେଗାଷ୍ଟାର ଚିରଞ୍ଜୀବୀଙ୍କ ପୁଅ ରାମଚରଣଙ୍କ ନାମରେ ମଧ୍ୟ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ରହିଛି। ତେବେ ଗୋଟିଏ ଫିଲ୍ମ ପାଇଁ ମଧ୍ୟ ସେ ପାଖାପାଖି 100 କୋଟି ଟଙ୍କା ଦାବି କରିଥାନ୍ତି। ସାଉଥର ଆଉ ଜଣେ ସୁପରଷ୍ଟାର ହେଉଛନ୍ତି ମହେଶ ବାବୁ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହେଶ ବାବୁଙ୍କର ଅନେକ ସୁପରହିଟ୍ ଫିଲ୍ମ ରହିଛି। ନିକଟରେ ଫିଲ୍ମ ବଜେଟକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ମହେଶ। ତେବେ ଏହି ଅଭିନେତା ଜଣକ ଗୋଟିଏ ଫିଲ୍ମ ପାଇଁ ପ୍ରଯୋଜକଙ୍କଠାରୁ 45ରୁ 50 କୋଟି ଟଙ୍କା ଦାବି କରିଥାନ୍ତି। ସେହିଭଳି ଆଉ ଜଣେ ସୁପରଷ୍ଟାର ହେଉଛନ୍ତି ବିଜୟ ଥାଲାପତି। ବିଜୟଙ୍କର ଅନେକ ସୁପରହିଟ୍ ବ୍ଲକବଷ୍ଟର ଫିଲ୍ମ ସାଉଥ୍ ଇଣ୍ଡଷ୍ଟ୍ରିରେ ରହିଛି। ବହୁ ନାମୀଦାମୀ କଳାକାରଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ଯଦି ବିଜୟଙ୍କ ଫି କଥା କହିବା, ତେବେ ଗୋଟିଏ ଫିଲ୍ମ ପାଇଁ 115ରୁ 120 କୋଟି ଟଙ୍କା ନେଇଥାନ୍ତି। ଯଦି ସାଉଥ୍ ଷ୍ଟାରଙ୍କ କଥା କହୁଛେ, ତେବେ ମେଗାଷ୍ଟାର ଚିରଞ୍ଜୀବୀଙ୍କୁ କେମିତି ଭୁଲିବା? ଗତ 40 ବର୍ଷରୁ ଅଧିକ ସମୟ ଧରି ସାଉଥ୍ ଫିଲ୍ମରେ ସେ ସକ୍ରିୟ ରହିଛନ୍ତି। ଶହ ଶହ ସୁପରହିଟ୍ ଫିଲ୍ମ ତାଙ୍କ ନାମରେ ରହିଛି। ତେବେ ଗୋଟିଏ ଚଳଚ୍ଚିତ୍ର ପାଇଁ ସେ 50 କୋଟି ଟଙ୍କା ଦାବି କରିଥାନ୍ତି। ସେହିଭଳି ଅଧିକ ଟଙ୍କା ନେଉଥିବା ସୁପରଷ୍ଟାରଙ୍କ ଭିତରେ ରହିଛନ୍ତି ପବନ କଲ୍ୟାଣ। ଗୋଟିଏ ଫିଲ୍ମରେ କାମ କରିବା ପାଇଁ ପବନ କଲ୍ୟାଣ 50ରୁ 55 କୋଟି ଟଙ୍କା ଦାବି କରିଥାନ୍ତି। ସେହିପରି ମହଙ୍ଗା ସୁପରଷ୍ଟାରଙ୍କ ତାଲିକାରେ ବାହୁବଳୀ ପ୍ରଭାସ ମଧ୍ୟ ରହିଛନ୍ତି। ଗୋଟିଏ ଫିଲ୍ମ ପାଇଁ ସେ 80 କୋଟି ଦାବି କରିଥାନ୍ତି। ତେବେ ନିକଟରେ ସେ ଏକ ଫିଲ୍ମ ପାଇଁ 100 କୋଟି ଦାବି କରିଥିବା ଜଣାପଡ଼ିଛି। ସେହିପରି ଆକ୍ସନ ଷ୍ଟାର ଅଲ୍ଲୁ ଅର୍ଜୁନ ମଧ୍ୟ ପଛରେ ନାହାନ୍ତି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଅଲ୍ଲୁ ଅର୍ଜୁନ। ପୁଷ୍ପା 1 ପରଠାରୁ ପୁଷ୍ପା 2 ପାଇଁ ସେ 125 କୋଟି ଟଙ୍କା ଦାବି କରିଥିବା ଜଣାପଡ଼ିଛି। ସେହିପରି ଆଉ ଜଣେ ସୁପରଷ୍ଟାର ହେଉଛନ୍ତି ୟଶ। ରକି ଭାଇ ନାମରେ ପରିଚିତ ୟଶ ମଧ୍ୟ ପଛରେ ନାହାନ୍ତି। ସେ ଗୋଟିଏ ଚଳଚ୍ଚିତ୍ର ପାଇଁ 30ରୁ 50 କୋଟି ଟଙ୍କା ଦାବି କରିଥାନ୍ତି। Bureau report, Mobile News 24/7।